ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଆୟୁଷ ବିକାଶ ମଞ୍ଚ ଓ ବିଦ୍ୟାୟନ ଅନୁଷ୍ଠାନର ମିଳିତ ସହଯୋଗରେ ଏକ ବିଶାଳ ଆୟୁଷ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଜାତୀୟ ଆୟୁର୍ବେଦ ଦିବସ ଅବସରରେ ଆୟୁଷ ବିକାଶ ମଞ୍ଚ ଓ ବିଦ୍ୟାୟନ ଅନୁଷ୍ଠାନର ମିଳିତ ସହଯୋଗରେ ଏକ ବିଶାଳ ଆୟୁଷ ସ୍ୱାସ୍ଥ୍ୟ ମେଳା ସ୍ଥାନୀୟ ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଜାତୀୟ ଆୟୁର୍ବେଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିବା ସହ ଆୟୁଷ ସ୍ୱାସ୍ଥ୍ୟ ମେଳା ସାଧାରଣ ଲୋକଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇପାରିଛି ବୋଲି ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ମିଶ୍ର, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପରିଡ଼ା, ଡକ୍ଟର ପୁରୁଷୋତ୍ତମ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମଣିଷ ଶରୀର ପାଇଁ ଆୟୁର୍ବେଦ ଓ ଯୋଗ ପ୍ରାଣାୟାମର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଆୟୁଷ ବିକାଶ ମଞ୍ଚର ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ଜେନା ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ହିମାଂଶୁ ଶେଖର ଦାସ ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ଡକ୍ଟର ପ୍ରଭାତ କୁମାର ପ୍ରଧାନ, ଡକ୍ଟର ସୁଧାଂଶୁ ଶେଖର ଦାସ, ଡକ୍ଟର ତ୍ରିଲୋଚନ ଧଳ, ଯୋଗ ଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ, ମନୋଜ କୁମାର ଦେ, ଡକ୍ଟର ପ୍ରମୋଦ ରାଉତ, ଡକ୍ଟର ଜୟନ୍ତ ପ୍ରଧାନ, ଡକ୍ଟର ହରିଶ ଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର ରାଜୀବ ମାଝୀ ପ୍ରମୁଖ ରୋଗୀଙ୍କୁ ପରୀକ୍ଷା କରି ମାଗଣା ଔଷଧ ପ୍ରଦାନ ସହ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏ ଅବସରରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ସହଦେବ ଖୁଣ୍ଟା ସମେତ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ 400ରୁ ଉର୍ଦ୍ଧ୍ୱ ଲୋକ ଏହି ସ୍ୱାସ୍ଥ୍ୟ ମେଳାରେ ଡାକ୍ତର ଦେଖାଇ ଔଷଧ ନେଇଥିଲେ।
ମୁଁ ହିମାଂଶୁ ଶେଖର ଦାସ, ସମ୍ପାଦକ, ଆୟୁଷ ବିକାଶ ମଞ୍ଚ। ଆଜି ଦେଖନ୍ତୁ, ଏଇ ଯେଉଁ ଆୟୁଷର ସ୍ୱାସ୍ଥ୍ୟ ମେଳା, ଆମ ଭଗବାନ ଆୟୁର୍ବେଦିକର ଭଗବାନ ଧନ୍ୱନ୍ତରୀ ଏବଂ ଜାତୀୟ ଆୟୁର୍ବେଦିକ ଦିବସ ଉପଲକ୍ଷେ ଏ ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଛି। ଏ ସ୍ୱାସ୍ଥ୍ୟ ମେଳା ସାଧାରଣ ସ୍ୱାସ୍ଥ୍ୟ ମେଳା ନୁହେଁ, କାରଣ ଦେଖନ୍ତୁ, ଆପଣଙ୍କର ମଡ଼ର୍ଣ୍ଣ ମେଡ଼ିସିନର ବିଭିନ୍ନ ପାରିପାର୍ଶ୍ୱିକ ପ୍ରତିକ୍ରିୟା ଏବଂ ବ୍ୟୟବହୁଳ ଏବଂ ସୁବିଧାରେ ନ ପାଇବା ଯୋଗୁଁ ଯେଉଁ ଭାରତ ସରକାର ଯେଉଁ ଆମର କରିଛନ୍ତି ଅଲ୍ଟରନେଟିଭ୍ ମେଡ଼ିସିନ ସିଷ୍ଟମ୍ ବା ଭାରତୀୟ ଔଷଧ, ପରମ୍ପରା ଔଷଧ, ଯେଉଁଟାକି ଆୟୁର୍ବେଦିକ, ଯୋଗ, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥି, ଏହିସବୁର ଚିକିତ୍ସା ପାଇଁ ଆମେ ଏହି ସ୍ୱାସ୍ଥ୍ୟ ମେଳାଟି କରିଛୁ। ଏହା ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ଲୋକମାନଙ୍କୁ ଦିଆଯିବ। ବିଭିନ୍ନ କ୍ରନିକ ବହୁ ପୁରାତନ ରୋଗର ଚିକିତ୍ସା କରାଯିବ। ଆଣ୍ଠୁଗଣ୍ଠି ବାତ, ବିଭିନ୍ନ ପ୍ରକାର ବାତ, ଶୂଳ, ପାଇଲ୍ସ, ଶ୍ୱାସ, କାଶ ଏବଂ ଆପଣଙ୍କର ଯେଉଁ ବାତ, ଏସବୁର ଚିକିତ୍ସା ପାଇଁ ବିଭିନ୍ନ ନାମୀ ଦାମୀ କମ୍ପାନୀ ଭାରତର ଔଷଧମାନ ଦେଇଛନ୍ତି। ଆମର ଏଇ ଯେଉଁ ଆୟୁଷ ବିକାଶ ମଞ୍ଚ ଓ ବୈଦ୍ୟାନ, ଏଇ ଦୁଇଟି ସଂସ୍ଥା ଯେଉଁ ବାଲେଶ୍ୱରରେ, ସେଥିପାଇଁ ଏ ସ୍ୱାସ୍ଥ୍ୟ ମେଳା ହେଇଛି। ଏବଂ ଏହି ସଂସ୍ଥା ଆୟୁଷ ବିକାଶ ମଞ୍ଚ ତରଫରୁ ବାଲେଶ୍ୱରରେ ଯେଉଁ ଆୟୁଷ ସମନ୍ୱିତ ଏକ ଚିକିତ୍ସାଳୟ କରିବା ପାଇଁ ଦାବି ହୋଇଥିଲା, ତାହା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଅଧା ପୁଣି ଅଧା ରାସ୍ତାରେ ରହିଛି। ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ମଧ୍ୟ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଏଠାରେ ଏକ ଆୟୁର୍ବେଦିକ ମେଡ଼ିକାଲ କଲେଜ ଖୋଲିବା ପାଇଁ ମାନନୀୟ ସାଂସଦ ଯେଉଁ ତାଙ୍କ ପୂର୍ବ ଟର୍ମରେ ଆରମ୍ଭ କରିଥିଲେ, ଏ ଟର୍ମରେ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଇଛି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଦିଆଯାଇଛି। ଆମର ଆଭିମୁଖ୍ୟ ହେଲା ଲୋକଙ୍କ ପାଖରେ ପ୍ରାକୃତିକ ଏବଂ ଭାରତୀୟ ପରମ୍ପରା ଚିକିତ୍ସା ପହଞ୍ଚିବା ଆମର ମୂଳ ଲକ୍ଷ୍ୟ ଏବଂ ଔଷଧୀୟ ବୃକ୍ଷ ଘରେ ଘରେ ଲଗେଇ ଘର ପାଖରେ ମେଡ଼ିସିନ ପାଇପାରିବେ, କାରଣ ପ୍ରତ୍ୟେକ ଔଷଧରେ ବୃକ୍ଷରେ ଔଷଧ ଅଛି। ତାକୁ ଆମେ ସଚେତନ କରିବୁ, ନିଜ ନିଜ ଘରେ କେଉଁ ଔଷଧୀୟ ବୃକ୍ଷ ଲଗେଇବେ ଏବଂ ଚିକିତ୍ସା ପାଇପାରିବେ।
Bureau report, Utkal 24 news.